Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସକାଳେ ଆମେ ଦୁଇ ଜଣ ଯାଇଥିଲୁ ଆଇଁଷ ମାର୍କେଟ, କ'ଣ ଆଇଁଷ ଆଣିବାକୁ। ତ ଭାବିଲୁ ଆଜି ଆଇଁଷ ନେଇଯିବୁ, କ'ଣ ଗୋଟେ ନେଇଯିବୁ ଭାବି ଭାବି ଆମେ ଯାଇଥିଲୁ ସିଆର୍ପି। ଏଇଟା CRP market complex. CRP market complex cross କରିକି ଆମେ ଏଇଟା ଯାଇଥିଲୁ, ସିଆର୍ପିଏଫ୍ ଯାଇଥିଲୁ। ଏଠି ଆଇଁଷ ନେଇକି ଆସିଲୁ ଆମେ। ଆପଣଙ୍କୁ ଆଗକୁ ଦେଖେଇବି ଆମେ କ'ଣ ନେଇକି ଆସିଲୁ। ଏଠି ମୋ ଝିଅ ବସିଛି, ଖେଳୁଛି।
और वहाँ खड़े और कृष्ण और पूजा करेंगे और पूजा करेंगे और थोड़ा टाइम लगेगा हमको और स्टार्ट करेंगे।
ଏଠି ମୁଁ ଭାତ ବସେଇ ଦେଇଛି। ମୋର ଭାତ ଏଠି ପ୍ରେସର କୁକରରେ ମୁଁ ଆଳୁ ସିଝେଇବା ପାଇଁ ବସେଇଛି। ଆଉ ଏଇ ଆମେ ନେଇକି ଆସିଲୁ, ଆପଣ କହୁଥିଲେ, ଆମେ ମାଛ ନେଇକି ଆସିଥିଲୁ। ଏଠି ବାସନ ମୁଁ ମାଜି ଦେଉଛି। ସକାଳର ବ୍ରେକଫାଷ୍ଟର ବାସନ କେତେଟା ଥିଲା, ତାକୁ ମୁଁ ମାଜି ଦେଉଛି। ତାପରେ ମାଛକୁ ମୁଁ ଧୋଇବି। ମାଛକୁ ଧୋଇକି ସଫା କରିକି ତାର ତରକାରୀ ପାଇଁ ରେଡ଼ି କରିବି। ଏଠି ମୁଁ ମାଛ ଧୋଇ ଦେଇଛି। ଦେଖନ୍ତୁ, ଇଏ ହେଉଛି 700 ଗ୍ରାମ ମାଛ। ଆପଣମାନେ ଦେଖନ୍ତୁ, ସେଥିରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେବି। ଗୋଳେଇ ଦେଇକି ରଖିଦେବି। ଗୋଳେଇ ଦେଇକି ରଖିଦେଲା ପରେ ତାକୁ ସେ କିଛି ସମୟ ରହିବ, 5 ମିନିଟ୍, 10 ମିନିଟ୍। ତାପରେ ତାକୁ ମୁଁ ଭାଜିବି। ଦେଖନ୍ତୁ, ଏଠି ସୋରିଷ ତେଲ ପକାଇକି ମୁଁ ଫ୍ରାଇଂ ପ୍ୟାନ୍ରେ ମୁଁ ଭାଜୁଛି। ତ ଦେଖନ୍ତୁ, ଭଜା ହେଇଗଲାଣି। ଏଠି ମୁଁ ପିଆଜ କାଟିକି ରଖିଛି। ମସଲାରେ ମୁଁ ଅଦା, ରସୁଣ ଆଉ ଟମାଟର ପେଷ୍ଟ କରିଛି। ଏଠି ତେଲ ପକାଇଛି ମୁଁ। ତେଲ ପକାଇକି ସେଥିରେ ତେଲ ଗରମ ହେଇଗଲା ପରେ ମୁଁ ପିଆଜ କଟା ପକାଇଛି। ପିଆଜ କଟା ମୋର ବ୍ରାଉନ୍ ହେଇ ଆସିଲା ପରେ ଏଠି ସିଝା ଆଳୁକୁ ମୁଁ କାଟି ଦେଇଛି। ବ୍ରାଉନ୍ ହେଇ ଆସିଲା ପରେ ପିଆଜ କଟା, ସେଥିରେ କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଇ ଦେଇଛି। ପକାଇକି ମସଲା ଯେଉଁ କରିଥିଲି ପେଷ୍ଟ କରିକି, ତା ସେଇ ମସଲା ଗୁଣ୍ଡ ମୁଁ ପକାଇ, ସେଇ ମସଲା ମୁଁ ପକାଇ ଦେଇଛି। ମସଲା ପକାଇ ଦେଇକି ତାକୁ ଏମିତି କିଛି ସମୟ ଏମିତି ପୁରା ସିଝିଗଲା ପରେ ଏମିତିଆ କଲର୍ ଆସିବା ଯାଏଁ ଏମିତି ଘାଣ୍ଟିବା। ତାପରେ ମଝିରେ ମଝିରେ ଘାଣ୍ଟୁଥିବା। ତାପରେ ମସଲା ଗୁଣ୍ଡ ଗୁଣ୍ଡକୁ ପକାଇବା। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଫିସ୍ ମସଲା ଆଉ ଡାଲଚିନି ଗୁଣ୍ଡ ମୁଁ ପକାଇଥିଲି। ପକାଇକି ତାକୁ ଏମିତି ଟିକେ ଘାଣ୍ଟିବା। ଟିକେ 1 ମିନିଟ୍ 30 ସେକେଣ୍ଡ କି 1 ମିନିଟ୍ ଘାଣ୍ଟିଲା ପରେ ତାକୁ ପାଣି ଦେଇଦେବା। ପାଣି ଏମିତି ଦେଲା ପରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଏମିତି ସିଏ ଫୁଟିବ ଟିକେ, କିଛି ସମୟ ଏମିତି ଫୁଟିବ, ଫୁଟିବ, ଫୁଟିକି ଟିକେ ପୁରା ଏମିତି ହେଇଯିବ। ଦେଖନ୍ତୁ, ପାଣି କମିଯାଇକି ପୁରା ଏମିତି କଲର୍ ଆସିବ ଏମିତି। ଦେଖନ୍ତୁ, ଏବେ ମୋର ମସଲା ହେଇଗଲାଣି। ଏବେ ସେ ସିଝା ଆଳୁ, କଟା ଆଳୁ ଯେଉଁ ରଖିଥିଲି, ତାକୁ ପକାଇବା। ପକାଇକି ତାକୁ ଟିକେ ଏମିତି ଘାଣ୍ଟିବା। ପକାଇକି ଘାଣ୍ଟି ଦେଲା ପରେ ଏମିତି ମସଲା ଗୁଡ଼ା ସବୁ ମିଶାଇ ଦେବା। ତାପରେ ଯେତିକି ଆପଣଙ୍କର ଲୁଣ ଦରକାର, ସେତିକି ଲୁଣ ପକାଇବେ। ପକାଇଲା ପରେ ୟାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାକୁ ଏମିତି ମଝିରେ ଟିକେ ଦେଖୁଥିବା, ତଳେ କାଳେ ଲାଗିଯିବ କି କ'ଣ। ମିଡ଼ିୟମ୍ ଆଞ୍ଚରେ ଦେଖିବା। ଏମିତି ମଝିରେ ପୁଣି ଥରେ ଘାଣ୍ଟି ଦେବା। ତାପରେ ଆମେ ପାଣି ଦେଇଦେବା। ସେଥିରେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ପାଣି ଦେଇକି ଦେଖନ୍ତୁ, ପାଣି ଦେଲା ପରେ ମୋର କଲର୍ ଆସିଲା ଏମିତି। ତ ପାଣି ଦେଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି ମୋର ତରକାରୀ। ଦେଖନ୍ତୁ, ଘୋଡ଼େଇ ତାପରେ ଟିକେ ଘୋଡ଼େଇ ଦେଲା ପରେ ଟିକେ ଏମିତି ଫୁଟି ଆସିବ ଯେତେବେଳେ, ସେତେବେଳେ ଆମେ ମାଛ ଗୁଡ଼ାକ ପକାଇଦେବା। ଆପଣ ଯେତିକି ମାଛ ଖାଇବେ ସେତିକି ପକାଇବେ। ମୁଁ ତ ଯେତିକି ମାଛ ଖାଇବୁ ଆମେ ସେତିକି ପକାଇଥିଲି, ଆଉ ଅଧା ମାଛ ମୁଁ ରଖିଦେଇଥିଲି। ଦେଖନ୍ତୁ, ତାପରେ ଏମିତି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ୟାକୁ ଆମେ ଫେର ଘୋଡ଼େଇ ଦେବା। ଘୋଡ଼େଇ ଦେବା ପରେ ଦେଖନ୍ତୁ ମୋର କେମିତି ଫୁଟୁଛି।
ଆଉ ତାକୁ ପୁଣି ଘାଣ୍ଟି ଦେବା ଏମିତି ମଝିରେ। ପୁଣି ଘାଣ୍ଟି ଦେଲା ପରେ ପୁଣି ଆଉ ଥରେ ପୁଣି ଘୋଡ଼େଇ ଦେବା। ଏମିତି ମଝିରେ ଘାଣ୍ଟୁଥିବେ। ଥରେ ଘୋଡ଼େଇ ଦେଲା ପରେ ପୁଣି ସେକେଣ୍ଡ ଥର ଏମିତି ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ମୋର କେତେ ସୁନ୍ଦର ଫୁଟିକି କଲର୍ ଆସିଯାଇଛି ତରକାରୀର। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଗରମ ମସଲା ଏମିତି ପକାଇକି 5 ମିନିଟ୍ ଘୋଡ଼େଇବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି ଗାଇସ୍, ବାଏ ବାଏ।